ରିଲ୍ସ କରିବା ନିଶାରେ ପାଗଳ ହୋଇଯାଇଥିଲେ ନାବାଳକ। ଏମିତି ରିଲ୍ସ ନିଶା ଚଢିଥିଲା ଯେ ଟ୍ରେନକୁ ଆସୁଥିବାର ଦେଖି ବି ଟ୍ରାକ୍ ତଳେ ଶୋଇ ପଡ଼ିଥିଲେ। ଛାତି ଉପରେ ଧଡ଼ଧଡ଼ ହୋଇ ଯାଉଥିଲା ଟ୍ରେନ୍। ସେପଟେ ସାଙ୍ଗମାନେ ତିଆରି କରୁଥିଲେ ରିଲ୍ସ, ଆଉ ରିଲ୍ସ କରି ଭାଇରାଲ ହେବା ନିଶାରେ ଟ୍ରାକ୍ ତଳେ ଶୋଇ ପଡ଼ିଥିଲେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଜୀବନକୁ ପାଣି ଛଡ଼ାଇ ଏଭଳି ବିପଜ୍ଜନକ ଓ ଦୁଃସାହସିକତା କାମ କରିଛନ୍ତି ନାବାଳକ। ଜଣେ ଟ୍ରେନ୍ ଟ୍ରାକ୍ ତଳେ ଶୋଇ ରହିଥିଲେ, ଆଉ ଦୁଇ ଜଣ ତାଙ୍କର ଭିଡିଓ ତିଆରି କରୁଥିଲେ। ଆଉ ଏମିତି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲା ପୁରୁଣା ପାଣି ଷ୍ଟେସନ ନିକଟ ଡାଲୁପାଲିଟାରେ ଥିବା ରେଳ ଧାରଣାରେ, ଯେଉଁଠି ଟ୍ରାକ୍ ତଳେ ଶୋଇ ରିଲ୍ସ କରିବା ତିନି ନାବାଳକଙ୍କୁ ଏବେ ପଡ଼ିଛି ମହଙ୍ଗା। ସୋସିଆଲ ମିଡିଆରେ ରିଲ୍ସ ଅପଲୋଡ କରିବା ପରେ ଘଟଣାକୁ ଗୁରୁତ୍ୱର ସହ ନେଇଛି ଏବେ ରେଲୱେ ପୋଲିସ।
ଆର୍ ସେମାନେ ଏଥର ଟ୍ରେନ୍ ଦେଖି ଯାଇଛନ୍। ଟ୍ରେନ୍ ଦେଖିଗଲା ଭିତରେ ଆମେ ଜାଣି ନାହିଁ। ରବିବାର ଦିନ ଦ୍ୱିପହରିଆ ଛୁଟି, ଟ୍ୟୁସନ୍ ଛୁଟି ବୋଲେ ଏମାନେ ଟ୍ରେନ୍ ଦେଖି ଯାଇଛନ୍। ଟ୍ରେନ୍ ଦେଖିଗଲା ଭିତରେ ଏନେ ସେଟା ବାବୁ ଫଟୋ ହେଇଛନ୍ କି ସେଲ୍ଫି ନେଇଛନ୍ କି ସେ ରିମିକ୍ସ କି କାଣା କରିଛନ୍, ସେଟା ଉପରବାଲା ବୁଝବା। ଆର୍ ତ ଆମେ କିଛି ଜାଣି ନାହିଁ। ଭିଡ଼ ଦେଖିଲା ପରେ ତାପରେ ମୋର ଛୁଆ ଶୋଇଥିଲା ସେନେ ଯେ ମୋତେ ଟିକେ ଅଲଗା ଲାଗଲା ଆଉ ବହୁତ ଖରାପ ଲାଗଲା। ସାଇକେଲ ପତ୍ର ହେଟା ଯିଏ କହୁଛେ ଆଜ୍ଞା କମ୍ପ୍ଲେନ୍ କର, ସବୁ ମିଛ କଥା। ଯିଏ ବି କହୁଛନ୍ ଗୋଟେ ଜିନିଷଟେ ଗୋଟେ ଭୁଲ ହେଇଯାଇଥିଲେ 100 ଭୁଲ, ମିଛ କଥା ଆଜ୍ଞା ହେଲା।
ଆଉ ନାବାଳକଙ୍କୁ ପୋଲିସ ଉଠାଇ ନେଇ ପଚରାଉଚରା କରିବା ପରେ ସେ କହିଥିଲେ ଯେ ସେମାନେ ଭିଡିଓ କରିବା ପାଇଁ ଯାଇଥିଲେ ଆଉ ଭାଇରାଲ ହେବା ପାଇଁ ଏମିତି କିଛି ଦୁଃସାହସିକ କାମ କରିଥିଲେ। ଆମେ ତିନି ଜଣ ରେଳ ଟ୍ରାକ୍ ଉପରକୁ ଯାଇଥିଲୁ। ମୁଁ ଟ୍ରାକ୍ ତଳେ ଶୋଇଥିଲି ଆଉ ସେମାନେ ମୋ ଭିଡିଓ ତିଆରି କଲେ। ମୋ ଉପରେ ଦେଇ ଟ୍ରେନ୍ ଯାଉଥିବା ବେଳେ ମୋର ଛାତି ଧଡ଼ଧଡ଼ କରୁଥିଲା। ଆଉ ଏଭଳି ଛାତି ଥର ବୟାନ କୌଣସି ଫିଲ୍ମର ଷ୍ଟଣ୍ଟମ୍ୟାନ୍ ଦେଇନଥିଲା, ଦେଇଥିଲେ ଟ୍ରେନ୍ ତଳେ ଶୋଇଥିବାର ନାବାଳକ ଜଣକ। ସେ ଭାଇରାଲ ହେଉଥିବା ଭିଡିଓକୁ ଆମେ ଆପଣଙ୍କୁ ଦେଖାଇ ପାରୁନୁ, ଯେଉଁ ଭିଡିଓରେ ଦେଖିବାକୁ ମିଳିଛି ଯେ ନାବାଳକ ଜଣକ ରେଳ ଟ୍ରାକ୍ ଉପରେ ଶୋଇ ରହିଛନ୍ତି ଆଉ ଟ୍ରାକ୍ ଦେଇ ଟ୍ରେନ୍ ବି ଆସୁଛି। ଜୀବନକୁ ବାଜି ଲଗାଇ ମଝିରେ ଶୋଇ ପଡୁଛି ନାବାଳକ ଜଣକ। ଆଉ କେଇ ସେକେଣ୍ଡ ମଧ୍ୟରେ ଦ୍ରୁତ ଗତିରେ ଆସୁଥିବା ଟ୍ରେନ୍ଟି ନାବାଳକର ଶରୀର ଉପର ଦେଇ ଚାଲିଯାଉଛି। ଆଉ ଠିକ୍ ଏହି ସମୟରେ ନିଜ ମୋବାଇଲ ସାହାଯ୍ୟରେ ଅନ୍ୟ ଜଣେ ନାବାଳକ ଭିଡିଓ ତିଆରି କରୁଛି। କେବଳ ଦୃଶ୍ୟ ଉତ୍ତୋଳନ ନୁହେଁ, ବଡ଼ ପାଟିରେ ବିବରଣୀ ଦେବା ସହିତ ଟ୍ରେନ୍ର ଆଉ କେତେ ଅବଶିଷ୍ଟ ଅତିକ୍ରମ କରିବାକୁ ବାକି ରହିଲା ତାର ସୂଚନା ଦେବାକୁ ପ୍ରୟାସ କରୁଛି। ପରେ ଏଭଳି ବିପଜ୍ଜନକ ଭାବେ ଉତ୍ତୋଳନ ହୋଇଥିବା ରିଲ୍ସକୁ ସୋସିଆଲ ମିଡିଆରେ ଅପଲୋଡ କରାଯାଉଛି। ଆଉ ଏହି ବିପଜ୍ଜନକ ରିଲ୍ସ ଏବେ ଏ ମୋବାଇଲରୁ ସେ ମୋବାଇଲକୁ ଭାଇରାଲ ହେଉଛି। ଏହି କଳା କାରନାମା ପାଇଁ ସମ୍ପୃକ୍ତ ନାବାଳକ ଓ ତାର ଜଣେ ସାଥୀକୁ ବାଉଁଶୁଣୀ ପୋଲିସ ସହାୟତାରେ ଘରୁ ଉଠାଇ ନେଇ ଅଟକ ରଖି ଅଧିକ ପଚରାଉଚରା କରୁଛି ଆରପିଏଫ୍ ପୋଲିସ। ତେବେ ତିନି ଜଣ ନାବାଳକଙ୍କ ବୟସ 14ରୁ 15 ବର୍ଷ ହେବ। ମାତ୍ର ଏହି ତିନି ନାବାଳକ ଜଣକ ଏମିତି କାମ କରିଛନ୍ତି, ଯାହାକୁ ଦେଖିବା ପରେ ସମସ୍ତେ ଏବେ ମୁଣ୍ଡରେ ହାତ ଦେବେ। ବୌଦ୍ଧ ଜିଲ୍ଲାକୁ ରେଳ ଚଳାଚଳ ଆରମ୍ଭ ହେବା ପରେ ଗମନାଗମନର ସୁବିଧା ପାଇଁ ଲୋକେ ଖୁସି ମନାଇଥିଲେ। ହେଲେ କେହି କେବେ କଳ୍ପନା କରିପାରିନଥିଲେ ଯେ ନିପଟ ମଫସଲ ଗାଁର ନାବାଳକମାନେ ଏହି ସେବାକୁ ଏଭଳି ଉପଯୋଗ କରିବେ।
କାଲି ପରଦିନ ଭିତରେ ଗୋଟେ ରିଲ୍ସ ବନାଉଥିଲେ ପିଲାମାନେ। ସେ ରିଲ୍ସ ଭିତରେ ରୋଡ଼ ଭିତରେ ଯାଇକରି ପିଲାମାନେ ଯାଇକରି ଶୋଇ ପଡ଼ିଲେ, ଯାହାଫଳରେ ତାର ଉପରେ ଟ୍ରେନ୍ ଗଲା। ଟ୍ରେନ୍ ଗଲା ପରେ ସେ ଛୁଆଟା ଭଗବାନଙ୍କ କୃପାରୁ କିଛି ଅସୁବିଧା ନାହିଁ। ଯଦି କୌଣସି ମୁଣ୍ଡ କଟି ଯାଇଥାନ୍ତା, ତାହେଲେ ଆମର ତାପରେ ସବୁଟା ଗୋଟେ ଆମକୁ ଗୋଟେ ନିନ୍ଦନୀୟ ଘଟଣା ହେଇଥାନ୍ତା। ଯଦି ଭଲ କାମ କରବାର୍ ଲାଗି ଚାହୁଁଛ ବୋଲେ ପାଖାପାଖି ଯେତିକି ରେଲୱେ ପାଖାପାଖି ଘରମାନେ ଅଛି, ଛୁଆମାନଙ୍କୁ ସମସ୍ତେ ବାପା ମା' ମାନେ ସୁରକ୍ଷିତ ହିସାବରେ ରଖନ୍ତୁ।
ବୌଦ୍ଧରୁ ରତ୍ନାକର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।